ଜୟ ଜଗନ୍ନାଥ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆଜି ଆମେ ଡିସ୍କସ୍ କରିବା କ'ଣ ନା what is the sentences, sentences ବା ବାକ୍ୟ କ'ଣ and how to make sentence, ବାକ୍ୟ କିପରି ଗଠନ କରାଯାଏ ତାହା ଉପରେ ଆମେ ପୁରା ଡିଟେଲରେ ଆଜି ଆମେ ଶିଖିବା। ତ ଲେଟ୍ ନ କରି ଚାଲନ୍ତୁ ଆଜି ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। Okay guys, first of all ଆମେ ଶିଖିବା what is the sentences, sentences ବା ବାକ୍ୟ କାହାକୁ କୁହାଯାଏ ଆଣ୍ଡ ଆମେ କ'ଣ ଶିଖିଲେ ଆରାମରେ ବାକ୍ୟ ଗଠନ କରିପାରିବା ତାହା ଆମେ ପ୍ରଥମେ ଜାଣିବା ଆଣ୍ଡ ପ୍ରାକ୍ଟିକାଲି ତାକୁ ଆମେ ବୁଝିବା। ବୁଝିହେଉଛି? ତ ସର୍ବପ୍ରଥମେ ମୁଁ କହିବି ଲେଟର ବା ଆଲଫାବେଟର ଆବଶ୍ୟକତା ରହିଛି। କ'ଣ ନା ଲେଟର୍ସ। ସର୍ବପ୍ରଥମେ ଆମେ ଲେଟର୍ସ ଶିଖିବା ନିହାତି ଦରକାର, କାହିଁକି ନା ୱିଦାଉଟ୍ ଲେଟରରେ କୌଣସି ଭାଷା ବା ଲାଙ୍ଗୁଏଜକୁ ଆମେ ଶିଖିପାରିବା ନାହିଁ। ସେ ଇଂଲିଶ ହଉ, ହିନ୍ଦୀ ହଉ, ମରାଠୀ ହଉ, ଗୁଜୁରାଟୀ, ଇଭେନ୍ ଓଡ଼ିଆ ବି ଆମେ ୱିଦାଉଟ୍ ଲେଟରରେ ଶିଖିପାରିବା ନାହିଁ। ସୋ that first of all ଆମକୁ ଲେଟର୍ସ ଶିଖିବା ନିହାତି ଦରକାର। ଲେଟର୍ସର ମାଧ୍ୟମରେ ଆମେ କ'ଣ ତିଆରି କରିବା ନା ଲେଟର୍ସର ମାଧ୍ୟମରେ ଆମେ ୱାର୍ଡ ତିଆରି କରିବା। ଲେଟର୍ସର ମାଧ୍ୟମରେ ଆମେ ୱାର୍ଡସ୍ ତିଆରି କରିବା। ୱାର୍ଡସର ଓଡ଼ିଆ ହେଉଛି ଶବ୍ଦ। ଲେଟର୍ସର ମାଧ୍ୟମରେ ଆମେ କ'ଣ ତିଆରି କରିବା ନା ଶବ୍ଦ ଗଠନ କରିବା। ତ ସପୋଜ ମୁଁ କହିବି କି ବୁକ୍, କେତୋଟି ଲେଟର ବୁକ୍ଟା କେତୋଟି ଲେଟର ନା ଦେଖନ୍ତୁ BOOK, ଚାରୋଟି। ଚାରୋଟି ଲେଟରକୁ ନେଇକି ଗୋଟିଏ ଶବ୍ଦ ତିଆରି କରାଗଲା, that is book. ବୁଝିହେଉଛି? ତ ଲେଟର୍ସର ମାଧ୍ୟମରେ ଆମେ ଗୋଟିଏ ଶବ୍ଦ ତିଆରି କଲେ ତାହା ହେଉଛି କ'ଣ ନା ବୁକ୍। ବୁକ୍ର ଓଡ଼ିଆ ମିନିଂ ହେଉଛି ବହି। ବୁଝିହେଉଛି? ତ ଆମେ ସର୍ବପ୍ରଥମେ ଲେଟର୍ସ ଶିଖିଲେ, ଲେଟର୍ସର ମାଧ୍ୟମରେ ଆମେ କ'ଣ ଶିଖିଲେ ନା ୱାର୍ଡସ୍, ୱାର୍ଡସର ମାଧ୍ୟମରେ ଆମେ କ'ଣ ଶିଖିବା ନା ସେଣ୍ଟେନ୍ସେସ୍। ୱାର୍ଡସର ମାଧ୍ୟମରେ ଆମେ ସେଣ୍ଟେନ୍ସ ତିଆରି କରି ଶିଖିବା ବା ବାକ୍ୟ ଗଠନ କରି ଶିଖିବା। ସପୋଜ ମୁଁ କହିବି କି ବୁକ୍, ବୁକ୍ ଗୋଟିଏ ୱାର୍ଡ, ତ ମୁଁ କହିବି ତାହା ଗୋଟିଏ ଗପ ବହି ଅଟେ। ତାହେଲେ କ'ଣ ହବ ନା ତାହା ଗୋଟିଏ ଗପ ବହି ଅଟେ, That is a story book. That is a story book. ତ ବୁଝିହେଲା? ପ୍ରଥମେ ଆମେ ଲେଟର ଶିଖିଲେ, ଲେଟର୍ସର ମାଧ୍ୟମରେ ଆମେ ୱାର୍ଡ ଶିଖିଲେ, ୱାର୍ଡସର ମାଧ୍ୟମରେ ଆମେ କ'ଣ ଶିଖିଲେ ନା ସେଣ୍ଟେନ୍ସ ତିଆରି କରି ଶିଖିଲେ। ତ ଯଦି ଆପଣମାନଙ୍କୁ କିଏ ପଚାରିବ what is the definition of sentences, sentences ବାକ୍ୟର ସଂଜ୍ଞା କ'ଣ ଯଦି କିଏ ପଚାରିଲା ତାହେଲେ କ'ଣ କହିବ ନା sentence is a group of word that has a meaning. Sentence କ'ଣ ନା ସେଣ୍ଟେନ୍ସ ହେଉଛି ଶବ୍ଦର ସମାହାର ହେଇଥିବ ଆଉ କ'ଣ ହେଇଥିବ ନା ଗୋଟିଏ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ସେଣ୍ଟେନ୍ସ କହିଥାଉ। ଭଲ ଭାବରେ ବୁଝନ୍ତୁ, sentence is a group of word that has a meaning, that is called sentence. Sentence ସେତେବେଳେ ଆମେ କହିବା ଯେତେବେଳେ ଶବ୍ଦର ସମାହାର ହେଇଥିବ ଆଉ କ'ଣ ହେଇଥିବ ନା ଗୋଟିଏ ଅର୍ଥ ପ୍ରକାଶ କରୁଥିବ, ସେତେବେଳେ ଆମେ ତାକୁ ସେଣ୍ଟେନ୍ସ କହିବା। ଯଦି ଶବ୍ଦ ବହୁ ଗୁଡ଼ିଏ ଶବ୍ଦ ଅଛି, ମୁଁ ସପୋଜ କହିବି ମୁଁ ରାମ ହରି ଗୋପାଳ ସୀତା, ଇଏ କ'ଣ ଗୋଟେ ସେଣ୍ଟେନ୍ସ ହେଲା କି ନା? ଯଦି ମୁଁ କହିବି କି ରାମ ଗୋଟିଏ ଭଲ ପିଲା, ତାହେଲେ କ'ଣ ହବ ନା ଏ ଗୋଟିଏ ସେଣ୍ଟେନ୍ସ ହବ, କାହିଁକି ନା ଇଏ ସିଷ୍ଟମେଟିକ ପାଟର୍ନରେ ଆରେଞ୍ଜ ଆଣ୍ଡ ଗୋଟିଏ ଅର୍ଥ ପ୍ରକାଶ କରୁଛି। ସେଥିପାଇଁ ଆମେ କହିଲେ ରାମ ଗୋଟିଏ ଭଲ ପିଲା, Ram is a good boy. ତ ବୁଝିହେଲା ସେଣ୍ଟେନ୍ସ କାହାକୁ କୁହାଯାଏ? ସେଣ୍ଟେନ୍ସ ଶବ୍ଦର ସମାହାରକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ, ଯେପର୍ଯ୍ୟନ୍ତ ତାର ଗୋଟିଏ ମିନିଂ ବା ଅର୍ଥ ପ୍ରକାଶ କରୁନି ତାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ସେଣ୍ଟେନ୍ସ ସେତେବେଳେ କହିବା କେତେବେଳେ ନା sentence is a group of word, ଶବ୍ଦର ସମାହାର ହେଇଥିବ ଆଉ କ'ଣ ହେଇଥିବ ନା that has a meaning, ତାର ଗୋଟିଏ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ସେଣ୍ଟେନ୍ସ କହିଥାଉ, that is called sentence. ବୁଝିହେଲା ସେଣ୍ଟେନ୍ସ କାହାକୁ କୁହାଯାଏ? ତ ଚାଲନ୍ତୁ ଆମେ ଏବେ ଶିଖିବା ଗୋଟିଏ ସେଣ୍ଟେନ୍ସ ବା ଗୋଟିଏ ବାକ୍ୟ ଭିତରେ କ'ଣ କ'ଣ ସବୁ ରହିଥାଏ। ସପୋଜ ମୁଁ କହିବି କି ସେମାନେ ବିଦ୍ୟାଳୟକୁ ଯାଉଅଛନ୍ତି, ତ ସେମାନେ ବିଦ୍ୟାଳୟକୁ ଯାଉଅଛନ୍ତି କ'ଣ ହବ ନା they are going to school. ସେମାନେ ବିଦ୍ୟାଳୟକୁ ଯାଉଅଛନ୍ତି, they are going to school. ତ ଏହି ଯୋଉ ସେଣ୍ଟେନ୍ସ ବା ଏହି ଯୋଉ ବାକ୍ୟଟି ଦେଖିପାରୁଛନ୍ତି, ତାହା ଭିତରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ବୁଝିବା। ତ ତାହା ଭିତରେ ଦେଖନ୍ତୁ, ଦେ ହଉଛି ଆମର କ'ଣ ନା ସବଜେକ୍ଟ। ଦେ ହଉଛି ଆମର ସବଜେକ୍ଟ। ଆର୍ ହେଉଛି ହେଲ୍ପିଂ ଭର୍ବ। ଆର୍ ହେଉଛି ହେଲ୍ପିଂ ଭର୍ବ। ଗୋଇଂ ହେଉଛି ଆମର main verb, main verb. To school ହେଉଛି ଅବଜେକ୍ଟ। ଟୁ ସ୍କୁଲ ହେଉଛି କ'ଣ ନା ଅବଜେକ୍ଟ। ବୁଝିହେଲା? ଗୋଟିଏ ସେଣ୍ଟେନ୍ସ ଭିତରେ ସାଧାରଣତଃ ଚାରୋଟି ଜିନିଷ ଥାଏ। କ'ଣ ନା ଗୋଟେ ସବଜେକ୍ଟ ଥାଏ, ଗୋଟେ ହେଲ୍ପିଂ ଭର୍ବ, ଗୋଟେ ମେନ୍ ଭର୍ବ ଆଉ ଗୋଟିଏ ଅବଜେକ୍ଟ। ତ ସବଜେକ୍ଟ ପୁଣି କ'ଣ ନା ଦୁଇ ପ୍ରକାରର। ସବଜେକ୍ଟ କ'ଣ ନା ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ସିଙ୍ଗୁଲାର ନାଉନ୍ ଆଉ ଗୋଟେ ହେଉଛି ପ୍ଲୁରାଲ ନାଉନ୍। ତ ସିଙ୍ଗୁଲାର କାହାକୁ କୁହାଯାଏ ନା ସିଙ୍ଗଲକୁ ଆମେ ସିଙ୍ଗୁଲାର କହିଥାଉ। ସିଙ୍ଗଲ ମିନ୍ସ ଗୋଟିଏ, ଗୋଟିଏକୁ ଆମେ ସିଙ୍ଗୁଲାର କହିଥାଉ। ଏକରୁ ଅଧିକକୁ ଆମେ ପ୍ଲୁରାଲ କହିଥାଉ। ସପୋଜ ମୁଁ କହିବି କି "This is a marker pen." ତ "This is a marker pen", ଏ ଲାଗିଲା, ଆର୍ଟିକିଲ ଏ ଲାଗିଲା ମାନେ ଏହା ଗୋଟିଏକୁ ବୁଝେଇଲା। ତ ଦିସ୍ ହଉଛି କ'ଣ ନା ଆମର ସିଙ୍ଗୁଲାର ନାଉନ୍, THIS। This ହଉଛି ଆମର ସିଙ୍ଗୁଲାର ନାଉନ୍। This ର ପ୍ଲୁରାଲ କ'ଣ ନା these, THESE, these. ଯେତେବେଳେ ଆମେ ସିଙ୍ଗୁଲାର ପାଇଁ ଦିସ୍, ଏହା ଗୋଟିଏ ମାର୍କର ପେନ୍। ଯଦି କହିବା ଏଗୁଡ଼ିକ, ଏଗୁଡ଼ିକ ମାର୍କର ପେନ୍ ଅଟେ, ତାହେଲେ କ'ଣ ହବ ନା "These are marker pens." ତ ଇଜ୍ ଜାଗାରେ ଆମେ ଆର୍ କୁ ବସେଇଲେ, ପେନ୍ ଜାଗାରେ ପେନ୍ସ ବସେଇଲେ। ବୁଝିହେଲା? ତ ସେହିପରି ସେଗୁଡ଼ିକ ଯଦି ସେ କହିବେ କି ତାହା ଗୋଟିଏ ବିରାଡ଼ି ଅଟେ, ତ ଦୂରରେ ଅଛି ଜିନିଷଟି, ଯୋଉ ଦୂରରେ ବିଲେଇଟି ଅଛି, ତାହେଲେ ଆମେ କ'ଣ କହିବା? ତାହା ଗୋଟିଏ ବିରାଡ଼ି ଅଟେ, "That is a cat." That is a cat. ତାହେଲେ ଆମେ ଜାଣିଲେ କ'ଣ ନା ଦ୍ୟାଟ୍ ହଉଛି ସିଙ୍ଗୁଲାର, that ହଉଛି ସିଙ୍ଗୁଲାର। ଯଦି ଆମେ କହିବା ସେଗୁଡ଼ିକ ବିରାଡ଼ି ଅଟନ୍ତି, ତାହେଲେ କ'ଣ ହବ ନା ଦ୍ୟାଟ୍ ର ପ୍ଲୁରାଲ ହଉଛି those, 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 କିମ୍ବା ଆମେ ଦେ ବି କହିପାରିବା, they. They are cats. Cat କହିବାନି, cats. Those are cats. ବୁଝିଲା? ଯଦି କହିବି ସେମାନେ ମୋ ସାଙ୍ଗ ଅଟନ୍ତି, କ'ଣ ହବ ନା "They are my friends." Friend କହିବାନି, ଫ୍ରେଣ୍ଡସ୍ ବା "Those are my friends." କହିବି ସେଗୁଡ଼ିକ ମୋ କାର ଅଟେ। ସେଗୁଡ଼ିକ ମୋ କାର ଅଟେ ମାନେ ବହୁ ବଚନ, ବହୁ ଗୁଡ଼ିକକୁ ବୁଝେଇଲା। ତ କ'ଣ କହିବା? "Those are my cars" ବା "They are my cars." ଯେବେ କହିବେ ଏଗୁଡ଼ିକ ମୋ କାର ଅଟେ, ତାହେଲେ କ'ଣ ହବ ନା "These are my cars." ତ these ଆଉ those ଭିତରେ ଫରକ କ'ଣ ନା ଦିଟାଙ୍କ ପ୍ଲୁରାଲ ପାଇଁ ବ୍ୟବହାର କରାଯାଏ, କିନ୍ତୁ these ହେଉଛି ପାଖରେ ଥିବା ଆଉ ବହୁ ଗୁଡ଼ିଏ ଜିନିଷକୁ ବୁଝାଯାଏ, those ହେଉଛି ଦୂରରେ ଥିବା ଆଉ ବହୁ ଗୁଡ଼ିଏ ଜିନିଷକୁ ବୁଝାଯାଏ। ଓକେ, ତ ବୁଝିଲା, ସବଜେକ୍ଟ ହେଉଛି ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ ନାଉନ୍। ତ ଏବେ ଆମେ ଶିଖିବା ହେଲ୍ପିଂ ଭର୍ବ କାହାକୁ କୁହାଯାଏ। ହେଲ୍ପିଂ ଭର୍ବ ସାଧାରଣତଃ ତିନୋଟି ଟେନ୍ସରେ ଥାଏ। କ'ଣ ନା ପ୍ରେଜେଣ୍ଟରେ is, Aam, ଆର୍, ପାଷ୍ଟରେ ୱାଜ୍, ୱେୟାର, ଫ୍ୟୁଚରରେ will be and shall be. ବୁଝିଲା? ତ ତିନୋଟି ଟେନ୍ସ ଆମେ ୟା ପରେ ପଢିବା verb of to be. Verb of to ବିରେ ପୁରା ଡିଟେଲରେ ଆପଣମାନଙ୍କୁ ବୁଝେଇ ଦିଆଯିବ। ତ ବୁଝିଲା ହେଲ୍ପିଂ ଭର୍ବ କାହାକୁ କୁହାଯାଏ? ଏବେ ଆମେ ଶିଖିବା କ'ଣ ନା ମେନ୍ ଭର୍ବ। ମେନ୍ ଭର୍ବ ହଉଛି କ'ଣ ନା ମେନ୍ ଭର୍ବର ସାଧାରଣତଃ ପାଞ୍ଚଟି ଫର୍ମ ଅଛି, five form of verb. Main ଭର୍ବକୁ ସାଧାରଣତଃ ପାଞ୍ଚଟି ଫର୍ମରେ ବିଭକ୍ତ କରାଯାଇଛି। ସପୋଜ ମୁଁ କହିବି କି ଗୋ। ଗୋ ହଉଛି ଯିବା। Go, went, gone, going, goes, goes. ତ ଗୋ ହଉଛି ଆମର କ'ଣ ନା ଗନ୍ ହେଉଛି ଥାର୍ଡ ଫର୍ମ, ଗୋଇଂ ହେଉଛି ଫୋର୍ଥ ଫର୍ମ, ଫିଫ୍ଥ ଫର୍ମ ହେଉଛି କ'ଣ ନା ଗୋସ୍। ତ ମୁଁ କହିବି କି ସାଧାରଣତଃ ମେନଲି ଆମକୁ ତିନୋଟି ଭର୍ବ ବା ତିନୋଟି ମେନ୍ ଭର୍ବ ଆମେ ୟୁଜ୍ କରିଥାଉ। ତିନୋଟି verb, first form, second form and third form। କିନ୍ତୁ ଭର୍ବ ଗୁଡ଼ିକୁ ଆମେ ମନେ ରଖିବା ପାଇଁ ଆମେ ଫୋର୍ଥ ଫର୍ମ ଯାହାକି ଭର୍ବରେ ING, ଫିଫ୍ଥ ଫର୍ମ ଯାହାକି ଭର୍ବରେ ଏସ୍ କିମ୍ବା ଇଏସ୍ ଲଗେଇଦେଲେ, ଆମେ ଆକୁ ମନେ ରଖିବା ପାଇଁ ବନେଇଲେ। ବୁଝିଯାଉଛି ତ? ଭର୍ବ କାହାକୁ କୁହାଯାଏ, ମେନ୍ ଭର୍ବ କାହାକୁ କୁହାଯାଏ, ହେଲ୍ପିଂ ଭର୍ବ କାହାକୁ କୁହାଯାଏ, ବୁଝିଗଲା? ସେପରି ମୁଁ କହିବି କି କମ୍, କମ୍ ଆସିବା, come, come, came, come, coming, comes। Come, came, come, coming, comes। ସେହିପରି କ'ଣ ନା eat, ate, eaten, eating, eats। ଏବେ ଆମେ ଶିଖିବା how to make sentences। Sentence ବା ବାକ୍ୟ କିପରି ଗଠନ କରାଯାଏ, ତାହା ଆମେ ବହୁତ ହି ସରଳ ଉପାୟରେ ଶିଖିବା। ତ ସର୍ବପ୍ରଥମେ ଆମେ ଶିଖିବା verb of to be। Verb of to be, subject plus is, am, are plus object, subject plus was plus object, subject plus will be plus object। ଇଏ ହେଉଛି ତିନୋଟି ଟେନ୍ସର ହେଲ୍ପିଂ ଭର୍ବ। ଆକୁ ଆଧାର କରି ଆମେ ବହୁ ମାତ୍ରାରେ ସେଣ୍ଟେନ୍ସ ତିଆରି କରିବା କେମିତି, ଚାଲନ୍ତୁ ଶିଖିବା। Is, am, ଆର୍ ହେଉଛି ଆମର ପ୍ରେଜେଣ୍ଟ ପାଇଁ, ୱାଜ୍ ୱେର୍ ହେଉଛି ଆମର ପାଷ୍ଟ, will be ହେଉଛି ଫ୍ୟୁଚର। ତ is, am, ଆର୍ଙ୍କୁ ଆମେ ପ୍ରେଜେଣ୍ଟରେ ବ୍ୟବହାର କରିଥାଉ, ପାଷ୍ଟରେ ୱାଜ୍, ୱେୟାର ଆଣ୍ଡ ଫ୍ୟୁଚରରେ will be. ତ ସପୋଜ ମୁଁ ସବଜେକ୍ଟ ନେଲି I, we, you, they, this, etcetera, ଯାହା ବି ତମେ ସବଜେକ୍ଟ ନେଇପାରିବ। ତ ଆକୁ ଆଧାର କରି ଆମେ ଏବେ ସେଣ୍ଟେନ୍ସ ତିଆରି କରିବା ବା ବାକ୍ୟ ଗଠନ କରିବା। ସପୋଜ ମୁଁ କହିବି କି ସେ ଜଣେ ଡକ୍ଟର ଅଟନ୍ତି। He is a doctor। ପ୍ରଥମେ ଜାଣି ରଖନ୍ତୁ, ଆଇର ସମ୍ବନ୍ଧ ସର୍ବଦା ଆମ୍ ସହିତ, we, you, ଦେ ର ସମ୍ବନ୍ଧ ଆର୍ ସହିତ, ଦିସ୍ ର ଇଜ୍ ସହିତ। ସେ ଜଣେ ଡକ୍ଟର ଅଟନ୍ତି। He is a doctor. He is a doctor। ସେ ଜଣେ ଡକ୍ଟର ଥିଲେ। He was a doctor। ତିନୋଟି ଟେନ୍ସରେ ଶିଖିବା। ସେ ଜଣେ ଡକ୍ଟର ହେବେ। He will be a doctor। ସେ ଜଣେ ଶିକ୍ଷକ ଅଟନ୍ତି। He is a teacher। ସେ ଜଣେ ଶିକ୍ଷକ ହେବେ। ହି ସରି, ସେ ଜଣେ ଶିକ୍ଷକ ଥିଲେ। He was a teacher। ସେ ଜଣେ ଶିକ୍ଷକ ହେବେ। He will be a teacher। ସେମାନେ ମୋ ସାଙ୍ଗ ଅଟନ୍ତି। They are my friends। ସେମାନେ ମୋ ସାଙ୍ଗ ଥିଲେ। They were। ଦେ ହେଉଛି ବହୁ ବଚନ, ସେଥିପାଇଁ ଆମେ were। They were my friends। ସେମାନେ ମୋ ସାଙ୍ଗ ହେବେ ଭବିଷ୍ୟତ ବା ଫ୍ୟୁଚରରେ। They will be my friends। ବୁଝିହେଲା? I am a student। ମୁଁ ଜଣେ ଛାତ୍ର ଥିଲି। I was a student। ମୁଁ ଜଣେ ଛାତ୍ର ହେବି। I will be a student। ସେ ଜଣେ ଭଲ ଖେଳାଳି ଅଟନ୍ତି। He is a player, sorry, he is a good player। ଭଲ ଖେଳାଳି, ଗୁଡ୍ ପ୍ଲେୟାର। ସେ ଜଣେ ଭଲ ଖେଳାଳି ଥିଲେ। He was a good player। ସେ ଜଣେ ଭଲ ଖେଳାଳି ହେବେ। He will be a good player। ଏହା ଗୋଟିଏ କ୍ୟାମେରା ଅଟେ। This is a camera. ଏହା ଗୋଟିଏ କ୍ୟାମେରା ଥିଲା। This was a camera. ଏହା ଗୋଟିଏ କ୍ୟାମେରା ହେବ। This will be a camera. ଏହା ଗୋଟିଏ ମନ୍ଦିର ଅଟେ। This is a temple. ଏହା ଗୋଟିଏ ମନ୍ଦିର ଥିଲା। This was a temple. ଏହା ଗୋଟିଏ ମନ୍ଦିର ହେବ। This will be a temple. ସେ ଜଣେ ଇଞ୍ଜିନିୟର ଅଟେ। He is a engineer. ସେ ଜଣେ ଇଞ୍ଜିନିୟର ଥିଲା। He was a engineer. ସେ ଜଣେ ଇଞ୍ଜିନିୟର ହେବ। He will be a engineer. ବୁଝିହେଉଛି ତ? ଆକୁ ଆଧାର କରି ଆମେ ଏବେ ଶିଖିଲେ କ'ଣ ନା ଆଫର୍ମେଟିଭ ସେଣ୍ଟେନ୍ସ। ଏବେ ଆମେ ନେଗେଟିଭ ସେଣ୍ଟେନ୍ସ ବନେଇବା। ନେଗେଟିଭ ମିନ୍ସ ନାସ୍ତି ସୂଚକ ବାକ୍ୟ। ତ ସେହିପରି ମୁଁ କହିବି କି ସେ ଜଣେ ଶିକ୍ଷକ ନୁହନ୍ତି, ତ କ'ଣ ହବ? He is not a teacher. Not କେତେବେଳେ ଆଡ୍ କରିବା ନା ହେଲ୍ପିଂ ଭର୍ବ ପରେ ଆମେ ନଟ୍କୁ ଆଡ୍ କରିବା। ହେଲ୍ପିଂ ଭର୍ବ ପରେ ଆମେ ନଟ୍କୁ ଆଡ୍ କରିବା। He is not a teacher. ସେ ଜଣେ ଶିକ୍ଷକ ନୁହନ୍ତି। He is not a teacher. ସେ ଜଣେ ଶିକ୍ଷକ ନଥିଲେ। He was not a teacher. ସେ ଜଣେ ଶିକ୍ଷକ ହେଇପାରିବେ ନାହିଁ। କ'ଣ ହବ ନା ହି, ଧ୍ୟାନ ସହିତ ଦେଖନ୍ତୁ, ହି will not, will ମଧ୍ୟରେ, will ଆଉ ବି ମଧ୍ୟରେ not add କରିବା। ସେ ଜଣେ ଶିକ୍ଷକ ହେଇପାରିବେ ନାହିଁ। He will not be a teacher. ବୁଝିଲା? Will ଆଉ ବି ମଧ୍ୟରେ ଆମେ ନଟ୍କୁ ଆଡ୍ କରିବା, ମଝିରେ ଆଡ୍ କରିବା। ବି ହେଉଛି ଆମର ମେନ୍ ଭର୍ବ। ତ ବା ପ୍ରଶ୍ନବାଚକ ସେଣ୍ଟେନ୍ସ ବା ବାକ୍ୟ ଯେତେବେଳେ ଆମେ ତିଆରି କରିବା, କ'ଣ ହବ ନା ପ୍ରଶ୍ନବାଚକ କଲାବେଳେ ଆମେ ସର୍ବପ୍ରଥମେ helping verb is, am, are plus subject plus object. ସେହିପରି was, were plus subject plus object. ତ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇଲା ବେଳେ ସବୁବେଳେ ମନେ ରଖିବେ, ହେଲ୍ପିଂ ଭର୍ବ ପ୍ରଥମକୁ ନେଇ ଆସିବା, ଦେନ୍ ସବଜେକ୍ଟ, ଦେନ୍ ଅବଜେକ୍ଟ। ସପୋଜ ମୁଁ କହିବି ମୁଁ ଅଟେ କି, ମୁଁ ଅଟେ କି, am I. ସେ ଅଟେ କି, is he. ସେ ଜଣେ ଡକ୍ଟର ଅଟେ କି, is he a doctor. ସେ ଜଣେ ଶିକ୍ଷକ ଅଟନ୍ତି କି, is he a teacher. ସେ ମୋ ବାପା ଅଟନ୍ତି କି, is he my father. ସେମାନେ ମୋ ଫ୍ରେଣ୍ଡ, ସାଙ୍ଗ ଅଟନ୍ତି କି, are they my friends? Are they my friends? ମୁଁ ଜଣେ ଛାତ୍ର ଅଟେ କି, am I a student? ସେ ଜଣେ ଛାତ୍ର ଅଟେ କି, is he a student? ଯେବେ ଝିଅ ହେଇଥିବ, is she a student? ବୁଝିହେଉଛି? ଇଣ୍ଟରଗେଟିଭ ସେଣ୍ଟେନ୍ସ କଲାବେଳେ ସର୍ବଦା ହେଲ୍ପିଂ ଭର୍ବକୁ ପ୍ରଥମକୁ ନେଇ ଆସିବା। ସେ ଜଣେ ଖେଳାଳି ଅଟନ୍ତି କି, is he a player? ସେ ଜଣେ ଗାୟିକା ଅଟନ୍ତି କି, is he a singer ବା is she a singer? ସେ ଜଣେ ଆକ୍ଟର ବା ଅଭିନେତା ଅଟନ୍ତି କି, is he a actor ବା is she a actor? ବୁଝିହେଉଛି? ଯଦି ପୁଲ୍ଲିଙ୍ଗ ହେଇଥିବ ଦେନ୍ ହି, ଯଦି ସ୍ତ୍ରୀଲିଙ୍ଗ ହେଇଥିବ ଦେନ୍ ସି। ଏହା ଗୋଟିଏ ପେନ୍ ଅଟେ କି, is this a pen? Is this a pen? କରି ଆକୁ ଆଧାର କରି ଯେତେ ପାରୁଛନ୍ତି ସେଣ୍ଟେନ୍ସ ବନେଇବା ଷ୍ଟାର୍ଟ କରିଦିଅନ୍ତୁ ଏବେଠାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।